ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ହାପି ରଜ ସାଙ୍ଗମାନେ। ଆଜି ରଜରେ ମୁଁ ଆପଣମାନଙ୍କୁ ନିହାତି ମୋ ଗାର୍ଡେନ ବୁଲେଇ କରି ଦେଖେଇବି। କିଛି ସୁନ୍ଦର ସୁନ୍ଦର ଗଛ ଦେଖେଇ ପାରିବି, କିଛି ସୁନ୍ଦର ସୁନ୍ଦର ଫୁଲ ବି ଦେଖେଇ ପାରିବି। ଦେଖନ୍ତୁ ସାଙ୍ଗମାନେ, ଆମେ ଗାର୍ଡେନ ବୁଲି ଦେଖି ସାରି ଆମେ କିଛି କନିଆରୀ ଫୁଲ ଗଛର କେୟାର ନେବା। ଦେଖନ୍ତୁ, ଏବେ ଖରା ଦିନ ଗଲା, ବର୍ଷା ଋତୁ ଆସିଲା। ଆମ ଗାର୍ଡେନ ପାଇଁ ଆମ କାମ ଟିକେ ହାଲକା ହେଇଗଲା ସାଙ୍ଗମାନେ। ଦେଖନ୍ତୁ, ଖରା ଦିନେ ଆମେ 2 ଓଳା ପାଣି ବ୍ୟବହାର କରିଥାନ୍ତି। ଏବେ ଆମେ ଗୋଟିଏ ଓଳା ପାଣି ବ୍ୟବହାର କରିବା, ଆଉ ଗୋଟିଏ ଓଳା ବର୍ଷା ପାଣି ଆମ ଗାର୍ଡେନ ପାଇଁ ହେଇପାରିବ। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ଆମ କନିଆରୀ ଫୁଲ ଗଛ ଦେଖିନେଇ କିଛି ଖତ ସାର ବ୍ୟବହାର କରିନେବା। ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ପ୍ରଥମ ରଜରେ ଆପଣମାନଙ୍କୁ ନିହାତି ମୋ ଫୁଲ ଗାର୍ଡେନ ବୁଲେଇ କରି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଭଲ ଲାଗିଲେ ମୋତେ ଗୋଟିଏ ଲାଇକ୍, ଗୋଟିଏ ସବସ୍କ୍ରାଇବ ବି ନିହାତି କରିନେବେ। ସୁନ୍ଦର ସୁନ୍ଦର ମନ୍ଦାର ଫୁଲ ଫୁଟିଛି। କେତେ ସୁନ୍ଦର ସୁନ୍ଦର ମୋ ଗାର୍ଡେନରେ ଫୁଲ ଫୁଟିଛି ଦେଖନ୍ତୁ। ଏଇ ଗଛଟିରେ ଦେଖନ୍ତୁ, ଏବେ ନୂଆ କଢ଼ ବର୍ଷା ପାଣି ପଡ଼ିଲାଠୁ ଏଇ ଗଛଟିରେ, ଅଶୋକ ଫୁଲ ଗଛରେ ସୁନ୍ଦର ଭାବରେ ଗଛ ଗ୍ରୋ କରି ସୁନ୍ଦର ସୁନ୍ଦର ଫୁଲ କଢ଼ ଆସିଯାଉଛି। ମୁଁ ତ ଆପଣମାନଙ୍କୁ ନିହାତି ସୁନ୍ଦର ସୁନ୍ଦର ଗଛ ଦେଖେଇ ପାରିବି କିମ୍ବା ସୁନ୍ଦର ସୁନ୍ଦର ଫୁଲ ଦେଖେଇ ପାରିବି। ଦେଖନ୍ତୁ ସାଙ୍ଗମାନେ, ଏଇ ଫୁଲ ଗଛ ଟଗର ଫୁଲ ଗଛ, ୟାକୁ ଯାହା କୁହନ୍ତି ତରାଟ ଫୁଲ ଗଛ। ବହୁତ ସୁନ୍ଦର ଭାବରେ ଫୁଲ କଢ଼ ଭରିପୂର୍ଣ୍ଣ ଏ ଗଛରେ ଅଛି। ଇଏ ତରାଟ ଫୁଲ ଗଛ କିମ୍ବା ଟଗର ଫୁଲ ଗଛ। ଦେଖନ୍ତୁ, ଇଏ ଗୋଟିଏ ମୋର ଏଲୋମେଣ୍ଡା ଫୁଲ ଗଛ। ମୁଁ ତ ଆପଣମାନଙ୍କୁ ନିହାତି ଭିଡ଼ିଓରେ ସେୟାର କରିଛି। ଏଲୋମେଣ୍ଡା ଫୁଲ ଗଛର କେୟାର ନିଅନ୍ତୁ କିମ୍ବା ଖତ ସାର ବ୍ୟବହାର କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଗଛରେ ଖତ ସାର ବ୍ୟବହାର କରି ଏଇ ଗଛଟିର କେୟାର ନେଲାଠୁ କେତେ ସୁନ୍ଦର ଭାବରେ ବଡ଼ ବଡ଼ ଫୁଲ, ମୋଟା ସାଇଜର କଢ଼, ବହୁତ ସୁନ୍ଦର ଭାବରେ ଏ ଫୁଲ ଗଛରେ ଫୁଲଟି ଆସିଯାଇଛି। ଦେଖି ନିଅନ୍ତୁ ସାଙ୍ଗମାନେ, ପ୍ରଥମ ରଜରେ ଗାର୍ଡେନ ବୁଲେଇ କରି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋର କିଛି କାଗିଜି ଫୁଲ, ଯାହାକୁ କାଗିଜି ଫୁଲ କୁହାଯାଏ କିମ୍ବା ବଗଲ ବିନିଆ ଫୁଲ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ପିଙ୍କ କଲରର ବଗଲ ବିନିଆ ଫୁଲ ଗଛର ଫୁଲ। ଆଉ ଇଏ ସୁନ୍ଦର ଭାବରେ ଫୁଲ ଗଛରେ ଫୁଲ ଫୁଟିଛି। ଦେଖନ୍ତୁ, ଫୁଲ ଗଛକୁ ଭଲ ପାଆନ୍ତି କିଛି ଲୋକ, ସୋ ଗଛକୁ ବି ଭଲ ପାଆନ୍ତି। ଏଇଠି କିଛି ମୋର ସୋ ଗଛ ଅଛି, ଦେଖି ନିଅନ୍ତୁ ସାଙ୍ଗମାନେ। ଫୁଲ ଗଛ ସଦା ବାହାର ଗଛ ଭିତରେ କିଛି ସୋ ଗଛ ବି ପଶିଛି। ଦେଖନ୍ତୁ, ଖରା ଦିନେ ସାଙ୍ଗମାନେ ଫୁଲ ଗଛକୁ କୁଧା କୁଧା କରି ରଖିନେବେ। ଦେଖନ୍ତୁ, ମୋର ଏଇଠି ବହୁତ ସୁନ୍ଦର ଭାବରେ କୁଧା କୁଧା କରି ମୁଁ ଖରା ଦିନେ ଗଛ ଗୁଡ଼ିକକୁ ରଖିଛି। ଗଛ ଗୁଡ଼ିକ ରଖିଛି ବୋଲି ଗଛ ଗୁଡ଼ିକ ସୁନ୍ଦର ଭାବରେ ଦୁଇ ମହଲା ଛାତ ଉପରେ ଏଇ ଫୁଲ ଗଛ ଗୁଡ଼ିକ ସୁନ୍ଦର ଭାବରେ ଅଛି କିମ୍ବା ସୁନ୍ଦର ଭାବରେ ଫୁଲ ଫୁଟି ପାରିଛି। ଆପଣମାନେ ନିହାତି ଯଦି ଛାତ ଉପରେ ଗାର୍ଡେନ ବନାଉଛନ୍ତି, ଖରାଦିନ ଏବେ ଗଲା ସାଙ୍ଗମାନେ, ଗଛକୁ ଗୋଟା ଗୋଟା କରି ଅଲଗା ଅଲଗା ବହୁତ ସୁନ୍ଦର ଭାବରେ ସଜେଇ କରି ରଖିପାରିବେ। ହେଲେ ଖରାଦିନେ ସାଙ୍ଗମାନେ, ମୁଁ ଯୋଉ ଭାବରେ କହିଲି, ଗଛ ଗୁଡ଼ିକକୁ କୁଧା କୁଧା କରି ଆଉ ରଖିନେବେ। ଦେଖିନେଲେ, ଏପଟେ ମୋର କିଛି ସୁନ୍ଦର ସୁନ୍ଦର ଫୁଲ। ଆମେ ତାପରେ କିଛି କନିଆରୀ ଫୁଲ ଗଛକୁ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ବର୍ଷା ଋତୁ ଆସିବା ପୂର୍ବରୁ କନିଆରୀ ଫୁଲ ଗଛରେ କେତେ ସୁନ୍ଦର ଭାବରେ ଆଉ ଫୁଲ ଗୁଡ଼ିଏ ଫୁଟିଛି କିମ୍ବା ସୁନ୍ଦର ଭାବରେ ଆଉ ଗଛ ଗ୍ରୋ କରି ଆଉ କଢ଼, ବହୁତ ବହୁତ କଢ଼ ଆସିଯାଉଛି। ଦେଖନ୍ତୁ, କନିଆରୀ ଫୁଲ ଗଛରେ ଏଇ ଟାଇମରେ ସାଙ୍ଗମାନେ, ଏଇ କଢ଼ ଆସିବା ସମୟରେ ସାଙ୍ଗମାନେ, ଏଇ ଗଛକୁ ଆମେ କେମିତି ପ୍ରକାରର ଖତ ସାରଟି ଆଉ ବ୍ୟବହାର କରିବା, ଆଜି ନିହାତି କେମିତି ଖତ ସାର ପ୍ରସ୍ତୁତ ହବ ଆପଣମାନଙ୍କୁ ଦେଖେଇବା। ଏଇଭଳି ଖତ ସାର ଏଇଭଳି ଗଛରେ ବ୍ୟବହାର କଲେ ଏଇ କଢ଼ ଗୁଡ଼ିକ ଯୋଉ ଆସୁଛି ସାଙ୍ଗମାନେ, କଢ଼ ଗୁଡ଼ିକ ସୁନ୍ଦର ଭାବରେ ଗ୍ରୋ କରିବ କିମ୍ବା ସୁନ୍ଦର ଭାବରେ ଫୁଲ ଫୁଟି ପାରିବ, କଢ଼ ଗୁଡ଼ିକ ଗଛରୁ ଝଡ଼ିବ ନାହିଁ। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ଆମେ ଏଇ କନିଆରୀ ଫୁଲ ଗଛ ପାଇଁ ଏ ବର୍ଷା ଋତୁର ଖତ ସାର କେମିତି ଭାବରେ ବ୍ୟବହାର ହବ। ଦେଖନ୍ତୁ ସାଙ୍ଗମାନେ, ଆମେ ଗୋଟିଏ ବାଲ୍ଟି ଦେହରେ କିଛି ମୁଁ ପାଣି ଦେଲି। ଦେଖନ୍ତୁ, ଗୋଟିଏ ବାଲ୍ଟି ଦେହରେ କିଛି ପାଣି ଦେଲି। ଏଇଠି ଦେଖି ନିଅନ୍ତୁ ସାଙ୍ଗମାନେ, ଏଇଗୁଡ଼ିକ ମୋର ଶୁଖୁଲା ଗାଈ ଗୋବର ଖତର ଗୁଣ୍ଡ। ଦେଖନ୍ତୁ, ଏଇ ଗୁଡ଼ିକ ଆମେ ଏଇ ପାଣିରେ ଢାଳିବା ବାସ୍। ଦେଖନ୍ତୁ, କିଛି ଗାଈ ଗୋବର ଖତର ଗୁଣ୍ଡ ମୁଁ ଏଇଠି ପାଉଡର ଦେଲି। ଏଇ ପାଣି ଦେହରେ କିଛି ଗାଈ ଗୋବର ଖତର ପାଉଡର। ତାପରେ ଆମେ କ'ଣ ଦେବା? କିଛି କଦଳୀ ଚୋପାକୁ ଦେବା। ଦେଖନ୍ତୁ, ଏଇ କଦଳୀ ଚୋପା ଗୁଡ଼ିକ ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ କରିଥିଲି ନା କିଛି ପଲିଥିନ୍ ଦିହରେ ଭରି କରି ରଖିଥିଲି। ଚୋପା ବି ଶୁଖି କରି ରହିଛି। ଦେଖନ୍ତୁ, ବାସ୍, ଆମେ କିଛି କଦଳୀ ଚୋପା ଏଇ ପାଣି ଦିହରେ ଦେଲେ। କିଛି ଶୁଖୁଲା ଗାଈ ଗୋବର ଖତ ଆଉ କିଛି କଦଳୀ ଚୋପା ଏଇ ପାଣି ଦିହରେ ବ୍ୟବହାର କଲେ। ତାପରେ କ'ଣ କରିବା ସାଙ୍ଗମାନେ? ଆମେ କିଛି ପିଆଜ ବି ଦେବା। କିଛି ଗୋଟା ପିଆଜ କିମ୍ବା ପଚା ପିଆଜ କିମ୍ବା ପିଆଜ ଚୋପା ଏମିତି ବ୍ୟବହାର କରିବା। ଦେଖନ୍ତୁ, ମୁଁ ଏଇଗୁଡ଼ିକ ପିଆଜ ରଖିଥିଲି। ଦେଖି ନିଅନ୍ତୁ ସାଙ୍ଗମାନେ, ମୋର ହାତରେ ଦୁଇଟି ପିଆଜ ଦେଖୁଛନ୍ତି। ଏ ପିଆଜ ଗୁଡ଼ିକ ପଚିଗଲାଣି, ଏବେ ଧୀରେ ଧୀରେ ପଚି ଆସିଲାଣି। ଏଇ ପଚା ପିଆଜର ପାଣିଟି ବହୁତ ସୁନ୍ଦର ଭାବରେ କାମ ଦେଇଥାଏ ଆମ ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ପିଆଜକୁ ପିସ୍ ପିସ୍ କରି କଟିଂ କରି ଏ ପାଣି ଦିହରେ ଦେଉଛି। ମୁଁ ଦୁଇଟି ପିଆଜ ଦେଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ପାଣିଟିରେ କ'ଣ କ'ଣ ଦେଲି। ଆମେ କ'ଣ କରିବା, ଏଇ ପାଣିଟିରେ କିଛି ହଳଦୀ ଗୁଣ୍ଡ ବି ପକେଇ ପାରିବା। ଗୋଟିଏ ଚାମଚ ହଳଦୀ ଗୁଣ୍ଡ ଦେବା, ବାସ୍। ଦେଖିନେଲେ, ଏଇ ପାଣିଟିରେ ମୁଁ କିଛି ଗାଈ ଗୋବର ଖତର ଗୁଣ୍ଡା ଦେଲି, ଆଉ କିଛି କଦଳୀ ଚୋପା ଦେଲି, ଆଉ କିଛି ପିଆଜ ଚୋପା ଦେଲି। ତିନି ପ୍ରକାରର ଏଇ ପାଣି ଦେହରେ ଦେଲି ସାଙ୍ଗମାନେ। ଏଇ ପାଣିଟିକୁ ଆମେ କ'ଣ କରିବା ନା, ଆମ କନିଆରୀ ଫୁଲ ଗଛରେ ଯଦି ବ୍ୟବହାର କରିବା ସାଙ୍ଗମାନେ, ନିହାତି ଆମ କନିଆରୀ ଫୁଲ ଗଛରେ ସୁନ୍ଦର ଭାବରେ ଫୁଲ ଫୁଟି ପାରିବ କିମ୍ବା ସୁନ୍ଦର ଭାବରେ ଗଛ ଗ୍ରୋ କରିପାରିବ। ଆଗକୁ ବର୍ଷା ଦିନ ଆସିଯାଉଛି ସାଙ୍ଗମାନେ, ବର୍ଷା ଦିନ ପାଇଁ ଏହିପରି ଖତ ସାର ନିହାତି ଫୁଲ ଗଛରେ ବ୍ୟବହାର କରନ୍ତୁ। କନିଆରୀ ଫୁଲ ଗଛରେ ଦେଖିନେବେ କେତେ ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଦେଖନ୍ତୁ ସାଙ୍ଗମାନେ, କନିଆରୀ ଫୁଲ ଗଛରେ ତ ସୁନ୍ଦର ଭାବରେ ଫୁଲ ଦେଖିପାରୁଛନ୍ତି ସାଙ୍ଗମାନେ। ଏଇ କନିଆରୀର ଡାଳ ବି କଟିଂ କରି ଏବେ ଚାରା ବନାନ୍ତୁ କିମ୍ବା ଚାରା ପ୍ରସ୍ତୁତ କରନ୍ତୁ। ଦେଖିନେବେ ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ଗଛ ବଢିପାରିବ। ବାସ୍, ଏହିପରି ଖତ ବ୍ୟବହାର କରନ୍ତୁ। କୁଣ୍ଡକୁ ପୁରା ଫୁଲ କରିଦିଅନ୍ତୁ ପାଣି ଦିହରେ। ବାସ୍, ଦେଖିନେଲେ ସାଙ୍ଗମାନେ, ମୁଁ ଗୋଟିଏ ବାଲ୍ଟି ଦିହରେ କେମିତି ଭାବରେ ଖତ ପ୍ରସ୍ତୁତ କଲି ଆଉ ଏଇ କନିଆରୀ ଫୁଲ ଗଛରେ ମୁଁ ଖତଟି ବ୍ୟବହାର କଲି। କେତେ ସୁନ୍ଦର ଭାବରେ ଫୁଲ କଢ଼ ଭରିପୂର୍ଣ୍ଣ ଏ କନିଆରୀ ଫୁଲ ଗଛରେ ଆସିଯାଉଛି। ସୁନ୍ଦର ଭାବରେ ଗୋଟିଏ ମଧୁମକ୍ଷୀ ଦେଖନ୍ତୁ, ସୁନ୍ଦର ଭାବରେ ମଧୁମକ୍ଷୀଟିଏ କେମିତି କନିଆରୀ ଫୁଲ, ବାସ୍, ମଧୁମକ୍ଷୀ କେତେ ସୁନ୍ଦର ଭାବରେ କନିଆରୀ ଫୁଲ ଭିତରେ ପଶିକି ରହିଥିଲା। ଦେଖନ୍ତୁ କେମିତି ପେନ୍ଥା ପେନ୍ଥା ହୋଇ ଫୁଲ କଢ଼ ଆସିଯାଉଛି ଏଇ ଗଛରେ। ଆପଣମାନଙ୍କର ଯଦି ଏମିତି କନିଆରୀ ଗଛ ଥାଏ, ନିହାତି ଆଉ ଏଇଭଳି ଖତ ସାରଟିଏ ପ୍ରସ୍ତୁତ କରି ସାଙ୍ଗମାନେ କନିଆରୀ ଫୁଲ ଗଛକୁ ବର୍ଷା ଋତୁ ଆସିବା ପୂର୍ବରୁ ବ୍ୟବହାର କରନ୍ତୁ। ଦେଖିନେବେ, କନିଆରୀ ଫୁଲ ଗଛର କଢ଼ ଝଡ଼ିବ ନାହିଁ କିମ୍ବା ଗଛ ବହୁତ ସୁନ୍ଦର ଭାବରେ ଗଛ ଗ୍ରୋ କରିବ, ସୁନ୍ଦର ଭାବରେ ଫୁଲ ବି ଫୁଟି ପାରିବ। ଏବେ ତ ଆପଣମାନଙ୍କୁ ପ୍ରଥମ ରଜର ମୁଁ କିଛି ସୁନ୍ଦର ଭାବରେ ଗାର୍ଡେନର ଫୁଲ ଗଛ ଦେଖେଇ ପାରିଲି କିମ୍ବା ସୁନ୍ଦର ଭାବରେ ଫୁଲ ଆପଣମାନଙ୍କୁ ନିହାତି ଦେଖେଇଲି। ଆପଣମାନଙ୍କୁ ଯଦି ବା ଭଲ ଲାଗିଥାଏ, କିଛି ମୋ କନିଆରୀ ଫୁଲ ଗଛ ପାଇଁ ଖତ ପ୍ରସ୍ତୁତ କରି ବ୍ୟବହାର କଲି। ଆପଣମାନଙ୍କୁ ଯଦି ବା ଭଲ ଲାଗିଥାଏ, ଗୋଟିଏ ଲାଇକ୍, ଗୋଟିଏ ସବସ୍କ୍ରାଇବ୍ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।